ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସ୍ୱପ୍ନା। କୋଇଲା ଖଣି ଅଞ୍ଚଳରେ ଥିବା ଗ୍ରାମ ପଞ୍ଚାୟତମାନଙ୍କରେ କୋଭିଡ-19 ନିୟମର ଖୋଲାଖୋଲି ଉଲ୍ଲଂଘନ ନେଇ Project for Rural Reconstruction Anti Pollution Grievance Address Implementation ଅନୁଷ୍ଠାନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କେଉଁ ବିଷୟରେ ଆପଣ ଦାବିପତ୍ର ଦେଲେ?
ଆମେ ଆଜି ଉପଜିଲ୍ଲାପାଳଙ୍କୁ କରୋନା ପରି ମହାମାରୀରୁ ବଞ୍ଚିବା ପାଇଁ ତାଳଚେରବାସୀଙ୍କୁ ଆଜି ଆମେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ। ଆମର ଦାବିପତ୍ର ହେଲା ଘଣ୍ଟପଡ଼ା, ଡେରା, ଟେଣ୍ଟୁଲେଇ, ବଡ଼ଜୁଡ଼ା ଚାରିଟି ଯେଉଁ ଶିଳ୍ପାଞ୍ଚଳ ଯେଉଁ ପଞ୍ଚାୟତ ଅଛି, ସେଥିରେ ବୁଧବାର ଆଉ ଶୁକ୍ରବାର ଦିନ, ଆଗରୁ ତ ପ୍ରଶାସନ ତରଫରୁ ଶନିବାର ରବିବାର ବନ୍ଦ ଅଛି, ତା ସହିତ ଏଇ 2 ଦିନ ମିଶାଯାଉ ତାଳଚେର ପାଇଁ। ଆମର କହିବା ଉଦ୍ଦେଶ୍ୟ, ବୁଧବାର ଆଉ ଶୁକ୍ରବାର ଦିନ ସକାଳେ ବଜାରରେ ଏଇ ଟାଇପ୍ର ଭିଡ଼ ରହୁଛି, ମାନେ କୌଣସି ପ୍ରକାର ମାନେ କୋଭିଡ଼ ଆଇନ ମାନୁନାହାନ୍ତି ଲୋକ, ମାନେ ଯେମିତି ଅଲଗା ଦିନରୁ ବେଶୀ ଯାତ୍ରା ଲେଖେ ଲୋକ, ଯେମିତି କାଲି ସକାଳେ ମାର୍କେଟ ଖୋଲିବନି ଏଇ ଚିନ୍ତାରେ ଲୋକ ମାର୍କେଟରେ ବୁଲୁଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଉପଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଦେଖା କରି ତାଙ୍କୁ ସେଣ୍ଟ୍ରାଲ କଲୋନୀ ବିଷୟରେ ଅବଗତ କରାଇଥିଲୁ। ସେଣ୍ଟ୍ରାଲ କଲୋନୀ ବଲଣ୍ଡାରେ ଯେଉଁ ଲୋକ ରହୁଛନ୍ତି, ନା MCL ହାତରେ ନା ପ୍ରଶାସନର କିଛି ମାପ ନାହିଁ, କେତେ ଲୋକ ରହୁଛି, କେତେ ବାହାର ଲୋକ ରହୁଛନ୍ତି। ସେଠି ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବେଙ୍ଗଲ, ଆଜି ତାଳଚେରରେ ୱେଷ୍ଟ ବେଙ୍ଗଲ ଲୋକ ଭର୍ତ୍ତି ଅଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ ସହାୟତାରେ ସେଣ୍ଟ୍ରାଲ କଲୋନୀ ଆଉ ଅନନ୍ତ ବିହାର, ବଲଣ୍ଡା ଏଇମାନଙ୍କରେ ଯେତେ ବାହାର ଲୋକ ଅଛନ୍ତି ସମସ୍ତଙ୍କୁ କୋଭିଡ ଟେଷ୍ଟ କମ୍ପଲସରି କରାଯାଉ।
ସେମାନେ ଏହି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଅନୁଗୁଳ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତାଳଚେରରେ ଥିବା କୋଇଲା ଖଣି ଅଞ୍ଚଳର ମଧ୍ୟ ସ୍ଥଳରେ ଅବସ୍ଥିତ ଡେରା, ଘଣ୍ଟପଡ଼ା, ତେନ୍ତୁଲେଇ, ବଡ଼ଜୋରଡା ଗ୍ରାମ ପଞ୍ଚାୟତରେ MCL କଲୋନୀଗୁଡ଼ିକ ଅବସ୍ଥିତ ଏବଂ ଶ୍ରମିକ ବସ୍ତିଗୁଡ଼ିକ ଲାଗି ରହିଛି। ଗତ ମାର୍ଚ୍ଚ 24 ତାରିଖ ଲକଡାଉନ ଘୋଷଣା ପରଠାରୁ ଏହି ଅଞ୍ଚଳଗୁଡ଼ିକରେ ଯେପରି କୌଣସି ପ୍ରଭାବ ନଥିଲା ପରି ମନେହେଉଛି। ଡେରା, ବଲଣ୍ଡା, ଭରତପୁର, ନନ୍ଦିରା ଆଦି ମାର୍କେଟଗୁଡ଼ିକରେ ମାଛ, ମାଂସ, ତେଜରାତି ଦୋକାନ, ହାଟଗୁଡ଼ିକରେ ରୀତିମତ ଭିଡ଼ ଲାଗି ରହୁଛି। ଜନସାଧାରଣ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ରାଜ୍ୟ ତଥା ବିଭିନ୍ନ ଜିଲ୍ଲାରୁ ଲୋକମାନଙ୍କର ଯାତାୟାତ ଲାଗି ରହିଛି। କରୋନା ସଂକ୍ରମଣ ଥିବା ଜିଲ୍ଲାରୁ ଲୋକମାନେ ମଧ୍ୟ ଏଠାକୁ ଯାତାୟାତ କରୁଛନ୍ତି। ଆଗାମୀ ଦିନରେ ଏହି ଅଞ୍ଚଳଗୁଡ଼ିକରେ କରୋନା ମହାମାରୀ କାୟା ବିସ୍ତାର କରିବାର ସମ୍ଭାବନା ରହିଛି। ମହାମାରୀ କରୋନାରୁ ବଞ୍ଚିବା ପାଇଁ ଡେରା, ଘଣ୍ଟପଡ଼ା, ତେଣ୍ଟୁଲେଇ, ବଡ଼ଜୋରଡା ଆଦି ଗ୍ରାମ ପଞ୍ଚାୟତଗୁଡ଼ିକୁ ବୁଧବାର ଓ ଶୁକ୍ରବାର ସଟ୍ଡାଉନ୍ ଘୋଷଣା କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ ପ୍ରଭାତ କୁମାର ରଥ, ରାଜକିଶୋର ସାହୁ, ଜିତେନ ସାମଲ, ଦୁର୍ଗାଚରଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।